ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ଉତ୍ତର, ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମରିବା ପର୍ଯ୍ୟନ୍ତ ଆମର ପିଛା ଛାଡ଼େ ନାହିଁ? ତାହା କ'ଣ ଯାହା ମରିବା ପର୍ଯ୍ୟନ୍ତ ଆମର ପିଛା ଛାଡ଼େ ନାହିଁ? ଉତ୍ତର, ନିଜର ଛାଇ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଉତ୍ତର, ଚାମଚ। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କାରେ ଏମିତି କ'ଣ କିଣିବା ଯାହାଦ୍ୱାରା ପୁରା କୋଠରୀ ଭରିଯିବ? 10 ଟଙ୍କାରେ ଏମିତି କ'ଣ କିଣିବା ଯାହାଦ୍ୱାରା ପୁରା କୋଠରୀ ଭରିଯିବ? ଉତ୍ତର, ଦିଆସିଲ ଏବଂ ମହମବତୀ। ମହମବତୀ ଜଳିଲେ ପୁରା କୋଠରୀ ଆଲୁଅରେ ଭରିଯିବ। ପରବର୍ତ୍ତୀ ପ୍ରଶ୍ନ, ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତେ ଗୋଟି ଅଣ୍ଡା ଦେବେ? ତିନିଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତେ ଗୋଟି ଅଣ୍ଡା ଦେବେ? ଉତ୍ତର, 300ଟି। କାରଣ ଗୋଟିଏ କୁକୁଡ଼ା 3 ଦିନରେ ଗୋଟିଏ ଅଣ୍ଡା ଦିଏ। 300ଟି କୁକୁଡ଼ା 3 ଦିନରେ 300ଟି ଅଣ୍ଡା ଦେବେ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ପୁଅ ଏବଂ ଦୁଇ ଜଣ ବାପା ସର୍କସ ଦେଖିବାକୁ ଗଲେ। ସେମାନଙ୍କ ପାଖରେ ତିନିଟି ଟିକେଟ ଥିଲା, ତଥାପି ସମସ୍ତେ ସର୍କସ ଦେଖିଲେ। କେମିତି? ଦୁଇ ଜଣ ପୁଅ ଏବଂ ଦୁଇ ଜଣ ବାପା ସର୍କସ ଦେଖିବାକୁ ଗଲେ। ସେମାନଙ୍କ ପାଖରେ ତିନିଟି ଟିକେଟ ଥିଲା, ତଥାପି ସମସ୍ତେ ସର୍କସ ଦେଖିଲେ। କେମିତି? ଉତ୍ତର, କାରଣ ସେମାନେ ତିନି ଜଣ ଥିଲେ, ଜଣେ ବୃଦ୍ଧ ଲୋକ, ତାର ପୁଅ ଏବଂ ନାତି। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କଣ ହୋଇଥିବ? ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କଣ ହୋଇଥିବ? ଉତ୍ତର, ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ସରିତା ଦେବୀଙ୍କର ପାଞ୍ଚ ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ। ସରିତା ଦେବୀଙ୍କର ସମୁଦାୟ କେତେ ଜଣ ସନ୍ତାନ? ସରିତା ଦେବୀଙ୍କର ପାଞ୍ଚ ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ। ସରିତା ଦେବୀଙ୍କର ସମୁଦାୟ କେତେ ଜଣ ସନ୍ତାନ? ଉତ୍ତର, 6 ଜଣ।
ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଟ୍ରକ୍ ଚଲାଉଥିଲା। ସେ ଟ୍ରକ୍ର ହେଡଲାଇଟ୍ ଦେଇନଥିଲା କି ଆକାଶରେ ଜହ୍ନ ମଧ୍ୟ ବାହାରି ନଥିଲା। ଜଣେ ସ୍ତ୍ରୀ ଲୋକ ରାସ୍ତା ପାରି ହେଉଥିଲା। ଟ୍ରକ୍ ଡ୍ରାଇଭର କେମିତି ଦେଖିଲା? ଜଣେ ବ୍ୟକ୍ତି ଟ୍ରକ୍ ଚଲାଉଥିଲା। ସେ ଟ୍ରକ୍ର ହେଡଲାଇଟ୍ ଦେଇନଥିଲା କି ଆକାଶରେ ଜହ୍ନ ମଧ୍ୟ ବାହାରି ନଥିଲା। ଜଣେ ସ୍ତ୍ରୀ ଲୋକ ରାସ୍ତା ପାରି ହେଉଥିଲା। ଟ୍ରକ୍ ଡ୍ରାଇଭର କେମିତି ଦେଖିଲା? ଉତ୍ତର, ସେ ଦିନରେ ଚଲାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 12/1/21। ତାଙ୍କର ନାମ କଣ? ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 12/1/21। ତାଙ୍କର ନାମ କଣ? ଉତ୍ତର, ଲତା। କାରଣ ଇଂଲିଶ ଆଲଫାବେଟରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ ଅଛି, 20 ନମ୍ବର ସ୍ଥାନରେ ଟି ଅଛି ଏବଂ 1 ନମ୍ବର ସ୍ଥାନରେ ଏ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପାଞ୍ଚଟି ଠେକୁଆ 5 ମିନିଟରେ ପାଞ୍ଚଟି ଗାଜର ଖାଆନ୍ତି। 10ଟି ଠେକୁଆ 10 ମିନିଟରେ କେତେ ଗୋଟି ଗାଜର ଖାଇବେ? ପାଞ୍ଚଟି ଠେକୁଆ 5 ମିନିଟରେ ପାଞ୍ଚଟି ଗାଜର ଖାଆନ୍ତି। 10ଟି ଠେକୁଆ 10 ମିନିଟରେ କେତେ ଗୋଟି ଗାଜର ଖାଇବେ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।